ଲେମ୍ବୁଟା ଚିପୁଡ଼ି ଦେଇକି ଚିକେନ ପକୋଡ଼ା ଖାଇବେ। ସାଙ୍ଗମାନେ, ବାଲକୁନି ବି ପଡ଼ିଆ ଚାଲିଛି। ଛାଡଖାଇ କରିଦେଇଛ? ଆଉ ଚାଲୁ, ଛାଡଖାଇ ହେଇଛି ମ୍ୟାଡ଼ାମଙ୍କର। ଦେଖନ୍ତୁ, ଚିକେନ ପକୋଡ଼ା ମସ୍ତ ହେଇଛି, ପୁରା ଦେଶୀ ଆଉ ନା କ'ଣ। ପ୍ରୋଜେକ୍ଟ ଲସ୍ ହେଇଯାଇଛି, ଛାଡଖାଇ ପାଳି ପାଇଲେନି ଜଷ୍ଟ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଂଶୁ ଓଡ଼ିଆ ବ୍ଲଗ୍। ମୋ ନାଁ ତ ଜାଣିଥିବେ ଆପଣ, ସୁଦର୍ଶନ ପୃଷ୍ଟି। ଆଉ ଆଜି ହେଉଛି ବୁଧବାର, ପଞ୍ଚୁକ ବି ସରିଲା, କାର୍ତ୍ତିକ ମାସ ବି ସରିଲା, ଆଉ ମ୍ୟାଡ଼ାମଙ୍କର 16 ସୋମବାର ବି ସରିଲା। ତାଙ୍କ ଆଜି 3 ମାସ ପରେ ସେ କିଛି ଆଇଁଷ ଖାଇବେ ଆଜି। ତାପରେ ପୁଣି ବୁଧବାର ଆଜି ଯେହେତୁ ଆଇଁଷ ଟିକେ ସିଏ ବି ଖାଇବେ ବହୁତ ଦିନ ପରେ। ଆମର ତାହେଲେ ତ ଆଇଁଷ ନହେଲେ ହେବନି ଆଉ ନା କ'ଣ। ଚାଲନ୍ତୁ, ଆଜି ଏବେ ମୁଁ ଅଫିସ୍ ବାହାରି ଯାଇଛି, କିନ୍ତୁ ଏବେ ଟିକେ ଲେଟ୍ ହେବ ଯିବା ପାଇଁ। ଆଜି ଭାବିଛି, ସେ କ'ଣ କହିଲେ ବିରିୟାନୀ ନେଇକି ଯିବ ଭାରି। ଯାହା ହଉ, ସକାଳୁ ସକାଳୁ ବିରିୟାନୀ ଟିକେ ନେଇକି ପଳେଇବା ଅଫିସ୍। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ କିଛି ବି ପଇସା ପଡ଼ୁନି। ଲାଇକ୍ କରିବେ, କମେଣ୍ଟ କରିବେ ନା କ'ଣ ସାଙ୍ଗମାନେ। ଚାଲନ୍ତୁ, ଦେଖନ୍ତୁ, ଚିକେନ ପକୋଡ଼ା ମସ୍ତ ହେଇଛି, ପୁରା ଦେଶୀ ଆଉ ନା କ'ଣ। ସେମାନେ ଏବେ ଆସି ପହଞ୍ଚିଲି ଚିକେନଟା ନେଇକି, ଚିକେନ ଦହି। ସେ ତାଙ୍କର ଇଏ କରିବେ, ବିରିୟାନୀ କରୁଛନ୍ତି। ଟିକେ ଚିକେନ କଷା ମୋତେ ଦେଇ ଦେଇଛନ୍ତି ବିରିୟାନୀ ପାଇଁ ଯେଉଁ ଚଲେଇଛନ୍ତି ତାଙ୍କ କାରନାମା, ସେଥିପାଇଁ। ଆଉ ମୋର ଖାଇବାଟା ମୁଁ ଏବେ ସକାଳୁ ଦେଖାଉଛି କ'ଣ ଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଅଟା ଆଉ ସେ ମକା ଇଏରେ ତିଆରି ହେଇଛି, ଚକୁଳି ଟାଇପ୍ର। ତାପରେ ଚିକେନ ଟିକେ ଦିଆହେଇଛି। ଖାଇ ଦେଇକି ଯିବା ଅଫିସ୍ ବାହାରିବା ଆଉ। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ମୋର ବିରିୟାନୀ ନେଇ ଆସିଛି। ବହୁତ ଦିନ ପରେ ଆଜି ନନଭେଜ୍ ଖାଉଛି। ଖାଇକି କହୁଛି ଆପଣମାନଙ୍କୁ ଟେଷ୍ଟ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଏବେ ଆସି ଅଫିସ୍ ଆସି ପହଞ୍ଚିଲି। ସକାଳେ ଆଜି ବିରିୟାନୀ ହେଇଥିଲା, ଖରାବେଳେ ବିରିୟାନୀଟେ ଖିଆ ହେଲା, ମାଡ଼ଟା ହେଇଯାଇଛି। ଛାଡଖାଇରେ ବିରିୟାନୀ ମାଡ଼। ରାତିରେ ଚିକେନ କଷାଟେ ହେବ, ଖାଇବା। ଆପଣମାନେ ଛାଡଖାଇ କେମିତି ସବୁ ପାଳନ କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଛାଡଖାଇ କ'ଣ ଆମର ତ କିଛି ନାହିଁ, ପଞ୍ଚୁକ ଯାହା 5-6 ଦିନ ଆମେ ପାଳିଛୁ। କିନ୍ତୁ ଯେଉଁମାନେ ଛାଡଖାଇ ଟୋଟାଲ ଯାହାର କାର୍ତ୍ତିକ ମାସ ପୁରା ପାଳିଥିବେ, ହବିଷ ଫବିଷ କରିଥିବେ, ତାଙ୍କ ପାଇଁ ଟିକେ ଛାଡଖାଇ ଆଉ ନା କ'ଣ। ଚାଲନ୍ତୁ, ଏବେ ଆଗକୁ ଏବେ ସନ୍ଧ୍ୟାବେଳେ କ'ଣ ଚାଟେ ଆଉ ଜଳଖିଆଟେ କରିବା। ଜଳଖିଆ ଦେଶୀ ଜଳଖିଆ ଆମେ ଜାଣିଥିବେ, ଚକୁଳି ଫକୁଳି ଟିକେ ହେଇଥିବ, କ'ଣଟେ ହେଇଥିବ। ଏଇଟା ଖାଇଦେଇକି ଆପଣ ଦେଖେଇବି, ଯାହାହେଲେ ତ ଆପଣଙ୍କ ହାତେ ସେୟାର କରିବି ନା କ'ଣ। ଚାଲନ୍ତୁ ସାଙ୍ଗମାନେ। ପୁଣି ଆସିଲା ଦେଶୀ ଖାଇବା, ପୁରା ବ୍ଲାକ୍ ଟି, ତା ଦେହରେ ଗୋଟେ ପିଠଉ ଟାଇପ୍ର ହେଇଛି ଆଉ ରାଉଣ୍ଡ ନାହିଁ, କିନ୍ତୁ ଠିକ୍ ଅଛି ନା କ'ଣ। ଖାଇକି ଟେଷ୍ଟ କରୁଛି। ଓଡ଼ିଶା ଖାଇବା ଆମର ବହୁତ ଭଲ, ଯାହାହେଲେ ଭଲ ହେଇଥିବ। ଆଉ ପୂର୍ବରୁ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ବହୁତ ହି ଭଲ ହେଇଛି। ଆଉ ସେମିତି କିଛି ଆଜି ଖାସ୍ ହିଁ ନଥିଲା। ଛାଡଖାଇ ଯାହା ଖାଇବା ହେଇଥିଲା ସେଟା ତ ଆପଣଙ୍କୁ ଦେଖିନଥିବେ ଆପଣ। ଖରାବେଳେ ବିରିୟାନୀ ହେଇଥିଲା, ରାତିରେ ଖାଇବା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ ଆଉ ନା କ'ଣ। ଆଉ ଏବେ ତ ଆଗକୁ ବାଲିଯାତ୍ରା ଅଛି, ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଯେଉଁମାନେ ସବୁ କଟକର, କଟକ ବାହାରେ ବି ଲୋକ ସବୁ ଯାଉଥିବେ ଆପଣମାନେ ବୁଲିବା ପାଇଁ। ଚାଲନ୍ତୁ, ଓଡ଼ିଶା ଗଲେ ଦେଖା ହେବ ଆପଣମାନଙ୍କ ସାଥିରେ। ଆଉ ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଇନଷ୍ଟା ଆଇଡ଼ିରେ ସେୟାର କରନ୍ତୁ ନା କ'ଣ। ଚାଲନ୍ତୁ ସାଙ୍ଗମାନେ। କାରଣ ରାତି ହେଇଛି, ଛାଡଖାଇ ସ୍ପେଶାଲରେ ଆଜି କ'ଣ କହିଲେ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଜାଣିଥିବେ ତ ଆମର କେମିତି ଲାଗେ। ଓଡ଼ିଶାରେ ତ ବାହାରେ ମିଳିଯାଏ, ଏଠି ଯେହେତୁ ନ ମିଳେ, ସେଥିପାଇଁ ଆମର ଆଜି ଫରମାଇଶ ହେଇଛି ଚିକେନ ପକୋଡ଼ା। ଦେଖିବା ଆଜି କରିପାରୁଛନ୍ତି କି କରିପାରୁନାହାନ୍ତି, କି ପ୍ରୋଜେକ୍ଟ କ୍ୟାନସଲ୍ ହେଉଛି, ଦେଖିବା, ଦେଖୁଛି ଆପଣଙ୍କୁ। ଚାଲନ୍ତୁ ସାର୍। ତାଙ୍କର ଆଜି ଦେହ ଭଲ ନାହିଁ, ସିଏ ଖାଇବେନି, ଆମର ଖାଇବା। ଦେଖୁଛି ଚିକେନ ପକୋଡ଼ା। ଆଜି କ'ଣ କ'ଣ ପକେଇଛ?
କର୍ଣ୍ଣଫ୍ଲୋର।
ହଁ, ତମେ ଟିକେ କୁହ, ମୁଁ ତମକୁ ଇଏ କରେ। ହଁ, କ'ଣ ଇଆଡ଼ିକି ଦେଖିକି।
କର୍ଣ୍ଣଫ୍ଲୋର, ବେସନ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ବେସନ। ଆଉ ଆମର ଅଣ୍ଡା ଯେହେତୁ ନାହିଁ, ଅଣ୍ଡାଟା ସ୍କିପ୍ କଲେ ବି ଚଳିବ। ଏତିକି ପକେଇ।
ଏଇଟା କ'ଣ 5 ଟଙ୍କିଆ ଚିକେନ୍ ପକୋଡ଼ା କି 10 ଟଙ୍କିଆ?
ସେଟା ଘରେ ତମେ ଖାଇବ, 5 ଟଙ୍କିଆ, 10 ଟଙ୍କିଆ।
ଓଡ଼ିଶାରେ ଆଜି ବି 5 ଟଙ୍କିଆ, 10 ଟଙ୍କିଆ ମିଳୁଛି।
ମୁଁ ଛାଡଖାଇ କରିବି ବୋଲି ଏକାଥରେ ଛାଡଖାଇରେ ଏକାଥରେ।
ଆଚ୍ଛା, ଆଙ୍କର ଆଜି ପ୍ରୋଜେକ୍ଟ ଲସ୍ ହେଇଯାଇଛି, ଛାଡଖାଇ ପାଳି ପାଇଲେନି, ଜଷ୍ଟ ଟିକେ ବିରିୟାନୀ ଖାଇକି ହାଲକେଇ ଦେଇଛନ୍ତି। ଚାଲନ୍ତୁ, ମାନେ ଗୋଟେ ଦେଖି ସେ ଚିକେନ୍ ପକୋଡ଼ାଟା କୋଉ ଯାଏ ଗଲାଣି ନା କ'ଣ। ଟିଭି ଆଉ କେତେ ଦେଖିବା ଯେ, ଦେଖିଦେବା। ଆଉ ଜାଣିଥିବେ ତ, ଟିକେ ଚିକେନ୍ ପକୋଡ଼ା ହେଲେ ମନଟା କେମିତି ମାନେ ତାଙ୍କୁ ଭାରି ଚିକେନ୍ ଗନ୍ଧଉଛି ଆଜି। ତାହେଲେ ଆମର ସେମିତି କିଛି ନାହିଁ, ଆମର ଚିକେନ୍, ମଟନ୍, ମାଛ, ଯାହା ପକୋଡ଼ା ଯାହା କରିପାରିବେ, ଆଉ ଖାଇକି ଟେନସନ୍ କରିଦେବା ନା କ'ଣ। ଆଉ ଆପଣମାନେ କେମିତି କ'ଣ ଛାଡଖାଇ ପାଳିଲେ? ଜାଣିଛି ସାଙ୍ଗମାନେ ଭଲ ପାଳିଥିବେ ସବୁ। ଆପଣ ସବୁ କେମିତି ପାଳିଲେ କମେଣ୍ଟ କରିକି କହିବେ, ହେଲା ନା କ'ଣ? ଯଦି ଭଲସେ ଭଲ ପାଳିଲେ କହିବେ, ଖରାପ ପାଳିଲେ କହିବେ, ଯାହା ପାଳିଲେ କହିବେ, ନ ପାଳିଲେ କହିବେ, ଯାହା କଲେ ପାଳିଲେ ଅଲଗା କିଛି ଭାବିବେନି, ବୁଝିପାରିଲେ ନା କ'ଣ? ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପକୋଡ଼ାଟା ସରୁ, ସରିଲେ ଆମର ଇଏ ଅଛି ନା ଆଜି ତା ଦେହରେ ଟମାଟୋ ସସ୍ ଅଛି ନାହିଁ? ଅଛି ଅଛି। ଇଆଡ଼େ ଦେଖିବା, ଆଉ ଖାଇଲା ବେଳେ ଦେଖେଇବି। ହଁ, ତ ମୋବାଇଲରେ ମୋତେ ଲାଗୁନି ଅଛି ବୋଲି, ଚିଲି ସସ୍ ଥିବ, ଖାଇଦେବା ଆଉ ନା କ'ଣ? ଚାଲ ଯିବା। ସରିଲା? ସରିନି ନା କ'ଣ? ଆଚ୍ଛା, କିଏ ଖାଇବ ଆସ ଚିକେନ ପକୋଡ଼ା। ଆଚ୍ଛା, ତମେ ଆଜି ଇଏ ଚିତା କ'ଣ ପକେଇଲ କହୁଥିଲ?
ତମେ ଆଇଁଷ ଖାଇସାରିଲେ।
ଆଚ୍ଛା, ଖାଇସାରିଲା ପରେ ପୋଛା ପୋଛି କରିକି ଇଏ କରିବ। ହଉ, ସେଇଟା ବି ପକେଇଦେବା। ଆଉ ହଉ ସାଙ୍ଗମାନେ, ଚିକେନ ପକୋଡ଼ାଟା କେମିତି ହେଇଛି ଖାଇଲା ବେଳେ କୁହାହବ, ଏବେ ଆଗରୁ କିଛି କୁହାହବନି ନା କ'ଣ? ଚଲ।
ଆପଣମାନେ
ଦେଖନ୍ତୁ, ଚିକେନ ପକୋଡ଼ା ମସ୍ତ ହେଇଛି, ପୁରା ଦେଶୀ ଆଉ ନା କ'ଣ? ମାନେ ଦେଖନ୍ତୁ, ଲେମ୍ବୁଟା ଚିପୁଡ଼ି ଦେଇକି ଚିକେନ ପକୋଡ଼ା ଖାଇବେ, ମଜା ଜାଣିଥିବେ। ଆଉ ଆପଣ ଜାଣିଥିବେ, ଦେଶୀ ଲୋକ ଜାଣିଥିବେ ଆଉ ନା କ'ଣ? ଟେଷ୍ଟ କରିଦିଏ କେମିତି ହେଇଛି। ଓହ, ପୁରା କଡ଼ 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 ଆବାଜଟା ଜାଣିଥିବେ କି ମଜା ପାଟି।
ହଁ, ମିଛ।
ଓହ।
ଗରମ ଗରମ ଧୀରେ ଧୀରେ ଖା, ଏକାଥରେ ପାଟିରେ ବସେଇବ। ଏଇ ପ୍ଲେଟରେ ରଖ ଯୋଉ ସେ କଣ୍ଟା ଗୁରା।
ହଁ ନା, ମସ୍ତ ହେଇଛି। ଲୁଣ ପଡ଼ିବ।
ଲୁଣ ପଡ଼ିବ।
ସେଥିପାଇଁ ଲୁଣ ଆଣିଥିଲି। ମାନିଛି, ଲେଡ଼ିଜ୍ ଗୋଟେ ଲୁଣ କମ୍ ଖାଆନ୍ତି ନା। ଚାଲନ୍ତୁ, ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମସ୍ତ ହେଇଛି, ମୁଁ ଆପଣଙ୍କ ଡାଇରେକ୍ଟ କଥା ହେଉଛି ଯେହେତୁ। ଆପଣ ଦେଖନ୍ତୁ, ଚିକେନ୍ ପକୋଡ଼ାର ଫାଷ୍ଟ ଏତେ ଦିନ ପରେ ବହୁତ ଭଲ ଲାଗୁଛି ଚିକେନ୍ ପକୋଡ଼ା। ୱେଟ୍ କରିବାକୁ ପଡ଼ୁଛି ବହୁତ ସମୟ। ଆଗରୁ ଆମେ ଜଲ୍ଦି ଜଲ୍ଦି କରିକି ଖାଇ ଦେଉଥିଲୁ, ସେଥିପାଇଁ ଭଲ ଲାଗୁନଥିଲା। ଆଉ ଛାଡଖାଇ ତ ଏଇଆ ସବୁ ହେଲା, ଆପଣ ତ ଦେଖିଲେ। ଆଉ ତ ସେମିତି ଏବେ ଖାଲି ଆଙ୍କର ଯେଉଁ ଝୋଟି ଫୋଟି ଅଛି, କାଲି ଗୁରୁବାର ସକାଶେ ସେଇ ଜିନିଷଟା ଆମେ ଦେଖେଇକି ଆପଣଙ୍କ ସେୟାର କରିବୁ। ଜାଣିଥିବେ ତ ଆଗକୁ କ'ଣ ପ୍ଲାନ୍ ଅଛି ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଖାଇଦେବା, ଖାଇଦେଇକି ପ୍ଲେଟ୍ ସଫା କରି ଉଡ଼େଇଦେବା ପୁରା ନା କ'ଣ? ଚାଲନ୍ତୁ। ମାନେ ଖାଇବାର ଶେଷ ପର୍ଯ୍ୟାୟ ଦେଖୁଥିବେ, ଚିକେନ୍ ଖାଇ ଖାଇକା ପୁରା ହତା। ଏଇଟା ସେକେଣ୍ଡ ପ୍ଲେଟ୍ ମୁଁ ଖାଉଛି। ତା ଦେହରେ ଏଇଟା ଯଦି ଜଲଜିରାଟା ନ ପିଆ ହେବ, ଜାଣିଥିବେ ଅବସ୍ଥା ସକାଳେ କ'ଣ ହେବ। ସେଥିପାଇଁ ମ୍ୟାଡ଼ାମ୍ କୁହାଥିଲା, ମ୍ୟାଡ଼ାମ୍ ବନେଇକି ଆଣିଲେ। ଆଉ ମୁଁ ଖାଇକି ପୁଣି ଦେଖୁଛି, ତାଙ୍କର ଘର ଧୁଆ ଧୁଇ ହେଇକି ତାଙ୍କର ପୂଜା ଇଏ କରିବେ। କାଲି ମାଣବସା ଗୁରୁବାର, ଫାଷ୍ଟ ଗୁରୁବାର, ସେଥିପାଇଁ ଝୋଟି ଇଏ ପକେଇବେ। ଚାଲନ୍ତୁ, ଖାଇ ଆଉ ଖାଇପାରୁନି, ରଖ ରଖ ରଖ। ହଁ ନା, ଟିକେ ଥଣ୍ଡା ହେଇଯାଇଛି। ରାତି ଟାଇମ୍ ହେଇଛି କେତେଟା କହିଲେ? 10:30, 11ଟା ବାଜିଲାଣି। ସେ ତାଙ୍କର କହିଥିଲି ଗୁରୁବାର ତା ଚିତା ପକେଇଛନ୍ତି। ଚାଲନ୍ତୁ ଦେଖିବି ମୁଁ ଆପଣ କେମିତି କ'ଣ ପକେଇଛନ୍ତି। ଚାଲନ୍ତୁ। ଆଚ୍ଛା, ତାଙ୍କର ଚିତା ପକେଇବା ଚାଲିଛି। ମୁହଁଟା ତଳକୁ କରି କ'ଣ ଇଏ କରୁଛ? ହଉ, ଆମ ଠାକୁର ଘର ପ୍ଲସ୍ ସେପଟେ ବେଡ଼ରୁମ୍ ଗୋଟେ।
ଚାଲନ୍ତୁ।
ଭଲ ଦେଖାଯାଉଛି ନା ଜୋତାଟା?
ମୁଁ ଦେଖାଉଛି ବାଲକୁନି ପକେଇଲା ବେଳେ। ଚାଲନ୍ତୁ ସାଙ୍ଗମାନେ, ବାଲକୁନି ପକେଇଲା ବେଳେ ଦେଖିବା ହବ। ଆଉ ଚାଲ ଖାଉନି ଦେଖିବା। ଏ କି ଅବସ୍ଥା ମ୍ୟାଡ଼ାମଙ୍କର? ଏ ରାତିରେ କ'ଣ ଚୁଡ଼ା କଦଳୀ ଖାଇଲଣି? କ'ଣ ହେଇଛି କ'ଣ?
ଦେହ ଖରାପ।
ଆଜି ଛାଡଖାଇ କରିଦେଇଛ? ଆଉ ଚାଲୁ, ଛାଡଖାଇ ହେଇଛି ମ୍ୟାଡ଼ାମଙ୍କର। ସାଙ୍ଗମାନେ, ବାଲକୁନି ବି ପଡ଼ିଆ ଚାଲିଛି, ଦେଖନ୍ତୁ।
ବାଲକୋନି ନୁହେଁ, ବୃନ୍ଦାବତୀ।
ହଁ, ଏଇଟା ଆମର ବୃନ୍ଦାବତୀ ମ୍ୟାଡ଼ାମ ପକେଇ ଚାଲିଛନ୍ତି। ଆଉ ଆପଣମାନେ ଯେହେତୁ ଗୁରୁବାର ସମସ୍ତେ ପକାଉଥିବେ, ଦେଖନ୍ତୁ କୁହୁଡ଼ି ବି ପଡ଼ିଲାଣି ରାତିରେ। ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ନା କ'ଣ ସାଙ୍ଗମାନେ? ଚାଲନ୍ତୁ ସାଙ୍ଗମାନେ।